ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତଙ୍କର ଟଙ୍କା ଦରକାର ତଥା ଲକ୍ଷ୍ମୀ ଦରକାର। ଆସନ୍ତୁ ଜାଣିବା ଲକ୍ଷ୍ମୀ କାହା କାହା ପାଖରେ ରୁହନ୍ତି। ହଁ ଦର୍ଶକ ବନ୍ଧୁ, ଯାହା ଘରେ ରୋଷେଇ କରିବା ପରେ ହାଣ୍ଡିରୁ ଭାତ ଶୁଖେ ନାହିଁ, ଲକ୍ଷ୍ମୀ ସେଠାରେ ରୁହନ୍ତି। ଏହା ସହିତ ଯେତେବେଳେ ଯେଉଁ ଅତିଥି ଆସୁଥିବେ, ତାଙ୍କୁ ପେଟ ପୂରାଇ ଖାଇବାକୁ ଦେଉଥିବେ, ଲକ୍ଷ୍ମୀ ସେଇ ଜାଗା ଛାଡ଼ିବେ ନାହିଁ। ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହେଉଛି, ଯେଉଁ ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଆଦୌ ଝଗଡ଼ା ହୁଏ ନାହିଁ, ସେହି ଘରେ ବୈକୁଣ୍ଠ ସଦୃଶ୍ୟ। ଯେଉଁଠାରେ ଗୁରୁଜନମାନଙ୍କୁ ଆଗୁଆ ଖାଇବାକୁ ଦେଇ ପଛରେ ଗୃହସ୍ୱାମୀ ଖାଉଥିବେ, ସେମାନଙ୍କ ନିଶ୍ୱାସରୁ, ସେମାନଙ୍କ ଆଶୀର୍ବାଦରୁ ଲକ୍ଷ୍ମୀ ଠାକୁରାଣୀ ସଦାବେଳେ ସେଇ ଘରେ ବସବାସ କରନ୍ତି। ଯେଉଁ ମା ମାନେ ରାତି ଅଧରେ ପାନିଆରେ ମୁଣ୍ଡ କୁଣ୍ଡାଉ ନଥିବେ, ଯେଉଁ ମା ମାନେ ଗୁରୁବାର ଦିନ ପିଲାଙ୍କୁ ବାଡ଼ାବାଡ଼ି କରୁନଥିବେ, ସେଇ ଘରେ ଲକ୍ଷ୍ମୀ ବସବାସ କରନ୍ତି। ଯେଉଁ ମା ମାନେ ପିଲାଙ୍କ ଖାଦ୍ୟକୁ ପିଲାଙ୍କୁ ନ ଦେଇ ନିଜେ ଖାଇ ଦେଉଥିବେ, ଲକ୍ଷ୍ମୀ ଠାକୁରାଣୀ ତାଙ୍କଠାରୁ ଛାଡ଼ି ପଳାଇ ଯାଆନ୍ତି। ଈଶ୍ୱର ଯେତେବେଳେ ଦିଅନ୍ତି, କେହି ଛଡ଼ାଇ ନେଇ ପାରନ୍ତି ନାହିଁ, ମାତ୍ର ଯେତେବେଳେ ଛଡ଼ାଇ ନିଅନ୍ତି, କେହି ରୋକି ପାରନ୍ତି ନାହିଁ। ମଣିଷର ସ୍ୱାଦ ଏବଂ ସମ୍ବାଦ ସଠିକ ରହିବା ଉଚିତ, କାରଣ ସ୍ୱାଦ ସଠିକ ନଥିଲେ ଶରୀର ଖରାପ ହୋଇଥାଏ ଏବଂ ସମ୍ବାଦ ସଠିକ ନଥିଲେ ସମ୍ପର୍କ ଖରାପ ହୋଇଥାଏ। ଯେପରି ପରିଶ୍ରମ କରିବା ଦ୍ୱାରା ଶରୀରର ମଜବୁତ ହୋଇଥାଏ, ସେପରି କଠିନ ପରିଶ୍ରମ ଦ୍ୱାରା ମସ୍ତିଷ୍କ ମଧ୍ୟ ମଜବୁତ ହୋଇଥାଏ। ସମୟ ଏବଂ ଶବ୍ଦକୁ ସତର୍କତା ଭାବରେ ବ୍ୟବହାର କରିବା ଉଚିତ, କାରଣ ଉଭୟଠାରେ ବାହାରିଲେ ଆଉ ଲେଉଟି ନଥାଏ। ଧନ ସମ୍ପତ୍ତି ମଣିଷର ବଞ୍ଚିବାର ଶୈଳୀ ବଦଳାଇ ଦେଇଥାଏ, କିନ୍ତୁ ମଣିଷର ବୁଦ୍ଧି, ବ୍ୟବହାର ଏବଂ ଭାଗ୍ୟକୁ ବଦଳାଇ ପାରେ ନାହିଁ। ଯଦି ଖରାପ ଗୁଣ ଦେଖିବାର ଅଭ୍ୟାସ ଥାଏ, ତେବେ ପ୍ରଥମେ ନିଜଠାରୁ ଆରମ୍ଭ କରନ୍ତୁ, ଅନ୍ୟମାନଙ୍କ ଠାରୁ ନୁହେଁ। ଏହି କଥା ମନେ ରଖିବା ଉଚିତ ଯେ ମଣିଷ ବଞ୍ଚିଥିବା ପର୍ଯ୍ୟନ୍ତ ନିନ୍ଦା ଶୁଣିବାକୁ ପଡ଼ିଥାଏ ଏବଂ ପ୍ରଶଂସା ମରିବା ପରେ ମିଳିଥାଏ। ଯେତେ ଖୋଜିଲେ ମଧ୍ୟ ଦୁନିଆରେ ସତ୍ୟ ଏବଂ ଭଲ ଗୁଣ କେଉଁଠି ମିଳିବ ନାହିଁ, ଯଦି ନିଜ ପାଖରେ ତାହା ନଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଆମେମାନେ ତାହାର ପାଳନ କରିବା, ତେବେ ମଙ୍ଗଳ ହେବ। ଆପଣଙ୍କୁ ଏଇ ଭିଡ଼ିଓଟି ଦେଖି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।